ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥିଲା। ଜଙ୍ଗଲଟି ସବୁଜ ଗଛପତ୍ରରେ ଭରପୁର ଥିଲା। ସେ ଜଙ୍ଗଲରେ ବାଘ, ଭାଲୁ, ସିଂହ, ହାତୀଙ୍କ ଭଳି ହିଂସ୍ର ଜନ୍ତୁମାନଙ୍କ ସହିତ ହରିଣ, ଠେକୁଆ ଭଳି ତୃଣଭୋଜୀ ପ୍ରାଣୀମାନେ ମଧ୍ୟ ରହୁଥିଲେ। ସେମାନେ ସମସ୍ତେ ଏକାଠି ମିଳିମିଶି ରହୁଥିଲେ। ଜଣଙ୍କର ଅସୁବିଧା ସମୟରେ ଅନ୍ୟ ସମସ୍ତେ ତା ସହିତ ହାତ ମିଳାଇ ରହୁଥିଲେ। ସେଥର ଥାଏ ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁର ଆଗମନରେ ନଦୀ ନାଳ ସବୁ ଶୁଖି ଯାଇଥାଏ। ସବୁ ପଶୁପକ୍ଷୀ ଶୋଷରେ ଆଉଟୁ ପାଉଟୁ ହେବାକୁ ଲାଗୁଥାନ୍ତି। ସେମାନଙ୍କୁ ତାଙ୍କ ଜୀବନ ବିପଦ ସଙ୍କଟ ଭଳି ଲାଗୁଥାଏ। ସବୁ ପଶୁପକ୍ଷୀ ପାଣି ସନ୍ଧାନରେ ଏଣେତେଣେ ଖୋଜି ବୁଲିଲେ, କିନ୍ତୁ କେଉଁଠି ପାଣି ପାଇଲେ ନାହିଁ। ଶେଷରେ ସିଂହ ଗୋଟିଏ ସଭା ଡକାଇଲା। ସେ ସଭାରେ ଜଙ୍ଗଲର ସବୁ ପଶୁପକ୍ଷୀ ଉପସ୍ଥିତ ଥିଲେ। କଥା ପଡ଼ିଲା ଯେ କେମିତି ଏବଂ କେଉଁଠୁ ପାଣି ସନ୍ଧାନ ମିଳିବ। ଠିକ୍ ସେତିକିବେଳେ ଗୋଟିଏ କୋଇଲି ସେଠାରେ ଆସି ପହଞ୍ଚିଲା। ସେ କହିଲା, ଏଠୁ ଅନେକ ବାଟ ଦୂରରେ ଏକ ଗୋଟିଏ ଛୋଟ ଗାଡ଼ିଆ ଅଛି। ଯଦି ତୁମେମାନେ ସେଠାକୁ ଯାଅ, ତେବେ ସେଠାରେ ପ୍ରଚୁର ପରିମାଣରେ ପାଣି ମିଳିଯିବ। ବାଘ କହିଲା, ବର୍ତ୍ତମାନ ଆମର ଯାହା ଅବସ୍ଥା, ଆମେ ଏତେ ଦୂରକୁ ଚାଲି ଚାଲି କେମିତି ଯିବୁ? ସିଂହ କହିଲା, ଏତେ ବାଟ ଯିବାର ତ ଆମର ଭରସା ନାହିଁ। ହଁ, ଯଦି ସମସ୍ତେ ସହଯୋଗ କରିବେ, ତେବେ ଆମେ ଏଇଠି ଗୋଟିଏ କୂଅ ଖୋଳି ପାରିବା। ବର୍ତ୍ତମାନ ସବୁ ପଶୁପକ୍ଷୀ ଚିନ୍ତାରେ ପଡ଼ିଗଲେ। ଆଉ ଶେଷରେ ନିଷ୍ପତ୍ତି ନେଲେ ଯେ ସେମାନେ ସେଠାରେ ଗୋଟିଏ କୂଅ ଖୋଳିବେ। ତାପରେ ସେମାନେ ସମସ୍ତେ ମିଶି କୂଅ ଖୋଳିବାକୁ ଲାଗିପଡ଼ିଲେ। ସବୁ ପଶୁପକ୍ଷୀ ନିଜ ନିଜର ବଳ ମୁତାବକ କାମ କରିବାକୁ ଲାଗିଲେ। କିନ୍ତୁ ସେମାନଙ୍କ ଭିତରୁ ଜଣେ ଥିଲା, ଯିଏକି କିଛି କାମ ନକରି ଚୁପଚାପ ବସି ରହୁଥିଲା। ସେ ଥିଲା ଗୋଟିଏ କୁକୁଡ଼ା। କୁକୁଡ଼ାଟି ବସି ରହିବାରୁ ଅନ୍ୟ ପଶୁପକ୍ଷୀ ତାକୁ କାମ କରିବାକୁ କହିଲେ। ହେଲେ କୁକୁଡ଼ା ସଫା ସଫା ମନା କରିଦେଲା ଏବଂ କହିଲା, ତୁମ୍ଭେମାନେ ଅଯଥାରେ ସମୟ ଏବଂ ବଳ ନଷ୍ଟ କରୁଛ। ଏଠୁ ଟିକିଏ ହେଲେ ବି ପାଣି ବାହାରିବନି। କୁକୁଡ଼ାଠାରୁ ଏପରି କଥା ଶୁଣି ଅନ୍ୟ ପଶୁପକ୍ଷୀ ତା ଉପରେ ଭୀଷଣ ରାଗିଗଲେ। ତଥାପି ସେ କୁକୁଡ଼ା କଥାକୁ ଧ୍ୟାନ ନ ଦେଇ ସେମାନେ କାମ କରିବାକୁ ଲାଗିଲେ। 2-3 ଦିନ ଭିତରେ କୂଅ ଖୋଳିବା କାମ ଶେଷ ହେବାକୁ ଲାଗିଲା। ତଳୁ ଓଦା ମାଟି ବାହାରିବାକୁ ଲାଗିଲା। ଏବେ ସମସ୍ତଙ୍କ ଉତ୍ସାହ ଆହୁରି ବଢ଼ିଗଲା। କିଛି ସମୟ ଭିତରେ ମାଟି ତଳୁ ପାଣି ବାହାରିବାକୁ ଲାଗିଲା। ଏବେ ସମସ୍ତଙ୍କର ଖୁସି କହିଲେ ନ ସରେ। ସତେ ଯେମିତି ପାଣି ରୂପରେ ଅମୃତ ମିଳିଯାଇଛି। ତାପରେ ସମସ୍ତେ ମନ ଭରି ପାଣି ପିଇଲେ। ଏ କଥାଟି ଯାଇ କୁକୁଡ଼ା କାନରେ ପଡ଼ିଲା। ସେ ଏକଥା ଶୁଣି ଆଶ୍ଚର୍ଯ୍ୟ ହେଲା। ପାଣି ବିନା ସେ ବି ଶୋଷରେ ଥିଲା। ତେଣୁ ସେ ପାଣି ପିଇବାକୁ ଯାଇ କୂଅ ପାଖରେ ପହଞ୍ଚିଲା। କିନ୍ତୁ ସେଠି ତାକୁ କେହି ପାଣି ପିଇବାକୁ ଦେଲେ ନାହିଁ। ସିଂହ କହିଲା, ତୁ କୂଅ ଖୋଳିବାରେ ଆମକୁ ମୋଟେ ସାହାଯ୍ୟ କରିନୁ। ତେଣୁ ଏ କୂଅ କି ପାଣି ଉପରେ ତୋର ଟିକିଏ ହେଲେ ବି ଅଧିକାର ନାହିଁ। ଏମିତି ଶୁଣିବା ପରେ କୁକୁଡ଼ାଟି ଭାରି ମନ ଦୁଃଖ କଲା ଏବଂ କହିଲା, ମହାରାଜ, ଦୟାକରି ମୋତେ ଟିକିଏ ପାଣି ପିଇବାକୁ ଦିଅନ୍ତୁ, ନହେଲେ ମୁଁ ମରିଯିବି। କୁକୁଡ଼ାର ଏପରି ଅବସ୍ଥା ଦେଖି ସିଂହ ମନରେ ଦୟା ଆସିଲା। ସେ କହିଲା, ତେବେ ଠିକ୍ ଅଛି, ତୁ ଏ କୂଅରୁ ପାଣି ପିଇପାରିବୁ, କିନ୍ତୁ ଗୋଟିଏ ସର୍ତ୍ତରେ। ସେ ସର୍ତ୍ତଟି ହେଉଛି, ତୁ ପ୍ରତିଦିନ ଭୋର ସକାଳୁ ଉଠି ବୋବେଇବୁ ଏବଂ ଆମ ସମସ୍ତଙ୍କୁ ଉଠେଇବୁ। ବିଚରା କୁକୁଡ଼ା ଶେଷରେ ସିଂହ କଥାରେ ରାଜି ହେଲା ଏବଂ ତାପରେ ସେ କୁକୁଡ଼ାଟିକୁ ସିଂହ ପାଣି ପିଇବାକୁ ଦେଲା ଏବଂ ତାପରେ ଯାଇ କୁକୁଡ଼ାର ଆତ୍ମା ବି ଶାନ୍ତି ପାଇଲା। ସେବେଠାରୁ କୁକୁଡ଼ା ଭୋର ସକାଳୁ ଉଠି ବୋବାଏ ଏବଂ ଅନ୍ୟମାନଙ୍କୁ ଉଠାଏ।